ମତେ ଭଲ ଲାଗୁନି। ମୁଁ କହିଲି, ଭଲ ଯଦି ନ ଲାଗୁଛି ତୁ ପଳେଇଆ।
ତାକୁ ମାରିକି ଟାଙ୍ଗି କହ।
ପରେ ତ ମତେ ଆଉ କିଛି କହିଲାନି, ଫୋନ କାଟିଦେଲା।
ଗର୍ଭବତୀ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ କେନ୍ଦ୍ରାପଟି ପଞ୍ଚାୟତ କଣ୍ଟପଡ଼ା ଗ୍ରାମରେ ଜଣେ ବିବାହିତ ଗର୍ଭବତୀ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଛି। ଏହି ଘଟଣା ପାଇଁ ଅଞ୍ଚଳରେ ଶୋକର ବାତାବରଣ ସୃଷ୍ଟି ହୋଇଥିବା ବେଳେ ସମ୍ପୂର୍ଣ୍ଣ ଅଞ୍ଚଳ ବର୍ତ୍ତମାନ ସ୍ତବ୍ଧ ହୋଇଯାଇଛି। ସୂଚନା ଅନୁଯାୟୀ, ଦୀପଶିଖା ମହାରଣା ଅର୍ଥାତ୍ ଦୀପା ନାମକ ଜଣେ ମହିଳା 8 ମାସର ଗର୍ଭବତୀ ଥିଲେ। ଗତବର୍ଷ ଫେବୃଆରୀ ମାସରେ ସେ ନବଘନ ଓଝାଙ୍କ ପୁଅ ରାଜେଶ ଓଝାଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। କିନ୍ତୁ ଗୁରୁବାର ଦିନ ରାଜେଶ କୌଣସି କାର୍ଯ୍ୟରେ ବାହାରକୁ ଯାଇଥିଲେ। ବାହାରୁ ଫେରିବା ପରେ ସେ କବାଟ ବନ୍ଦ ଥିବା ଦେଖି କବାଟ ଠକ୍ ଠକ୍ କରିଥିଲେ, ହେଲେ କିଛି ଉତ୍ତର ମିଳିନଥିଲା। ଏହାପରେ ବାଧ୍ୟ ହୋଇ ରାଜେଶ ଶାବଳ ମାଧ୍ୟମରେ କବାଟ ତାଡ଼ି ଦେଇଥିଲେ ଆଉ ଝୁଲନ୍ତା ଅବସ୍ଥାରେ ଦୀପାଙ୍କୁ ଉଦ୍ଧାର କରିଥିଲେ।
ଆଜ୍ଞା, ମୁଁ କହିପାରିବିନି। ମୋ ସାଙ୍ଗରେ ଭଲ ଆଗରେ କଥାବାର୍ତ୍ତା ହେଲା, ଖାଇବାକୁ ଦେଲା 11ଟା 12ଟା ବେଳେ ମୋତେ। ମୁଁ ଖାଇଲି, ମୋତେ କାଗଜପତ୍ର ଦେଲା। ମୁଁ ବ୍ଲକ, ଅସ୍ତରଙ୍ଗ ବ୍ଲକକୁ ବି ଆଜି ଯାଇଥିଲି ବିଏସ୍କେ ଯେଉଁ କାର୍ଡ଼ ଇଏ କରିବା ପାଇଁ। ଡେଲିଭରି ପାଖ ହେଇଗଲାଣି। ମୁଁ କାର୍ଡ଼ କରିବା ପାଇଁ ଯାଇକି ସାର୍ଙ୍କ ସାଙ୍ଗରେ ଏଠି ଦେଖା ହେଇକି, ବୁଲୁ ଭାଇନାଙ୍କୁ ତାଙ୍କ ସାଙ୍ଗରେ ଦେଖା ହେଇକି ସେଠି କାଗଜପତ୍ର ଦେଇକି ଆସିଲି। ମୁଁ ଯେତେବେଳେ ଜେରକ୍ସ ଦୋକାନରୁ ଜେରକ୍ସ କରି ବାହାରିଲି, ମୋତେ ସେତେବେଳେ ଫୋନ୍ କଲା, କେଉଁଠି? ମୁଁ କହିଲି ଅଛି ଦୋକାନରେ, ଫର୍ମଟା ଫିଲ୍ଅପ୍ କରୁଛି। ନା, କେତେବେଳକୁ ଆସିବ? ମୁଁ ଆଉ 10-15 ମିନିଟ୍ ଯାଇ ପହଞ୍ଚିବି। ମୁଁ ସେଠି ଯାଇ ବ୍ଲକରେ କାମ ସାରିକି ସେଠୁ ଆସିଲା ବେଳକୁ 40-45 ମିନିଟ୍, ଘଣ୍ଟାଟା ପାଖାପାଖି ହେଇଗଲାଣି। ବ୍ଲକ ଗଲି, ବ୍ଲକରୁ ସୁନ୍ଦର ହେଇକି ସୁନ୍ଦରରୁ ଘରକୁ ଆସିଲି। ଏଠି ଆସିକି ଦେଖିଲା ବେଳକୁ ମୁଁ କାକଟପୁର ଯିବି ବୋଲି ତରତର ହେଉଥିଲି, କାମ ଥିଲା କାକଟପୁରରେ। ସେଇଠୁ ମୁଁ ଏପଟେ ଆସି କବାଟ ବାଡ଼େଇଲି, କବାଟ ଖୋଲିଲାନି। ସେପଟେ ସେଠୁ ଝରକାକୁ ଯାଇ ବାଡ଼େଇଲି, ଝରକା ବାଡ଼େଇଲି, ଯେମିତି ନ ଖୋଲିଲା, ସେଠୁ କବାଟ ବାଡ଼େଇଲି। ବାପା ବୋଉଙ୍କୁ ଡାକିବାରୁ ବାପା ବୋଉ ସେଠି ଆସି ପହଞ୍ଚିଲେ।
ଏଇଟା କାଲି ଘଟଣା, ସନ୍ଧ୍ୟାବେଳ ଘଟଣା। ଇଏ ସନ୍ଧ୍ୟାବେଳ ଆଜି ସାରେ କେବଳ ଖାଇକିରି ଆଇଛି। ମୁଁ ପାନ ନାଚୁଛି, ଖାଇକିରି ଆଇଲା, ମୁଁ ପାନ ନାଚୁଛି, ମୁଁ ଖାଇସାରି ପାନ ନାଚିଲି। ପୁଅ ନାଇଁ, ବ୍ଲକ ଯାଇଛି। ତା ବୋଉ ହେଉଛି ହାଣ୍ଡି କୁଣ୍ଡେଇ ସେ ଧୁଆ ଧୁଇ କରୁଛି। ପୁଅ ଯେତେବେଳେ ଆସି କବାଟ ବାଡ଼ାଇ, ମୁଁ କହିଲି, ଆରେ କ'ଣ ହେଲା, ଏତେ ସମୟ କାହିଁକି ଉଠୁନି? ମୁଁ ସେ ଦୌଡ଼ିକି ଆଇଲି ସେଠୁ। ଆଇଲା ବେଳକୁ ବାଡ଼େଇ ବାଡ଼େଇ ଦୀପା ଦୀପା ଡାକିଲି, ଆଉ ଶୁଣିଲା ନାହିଁ। ମୁଁ ସେ ସେପଟେ ଦୌଡ଼ି ଗଲି କବାଟ ଝରକା ପାଖକୁ, ଆଉ ସେଠି ଆଉ କବାଟ ଝରକା ଦେଇ ନେଇଛି। ସେଠୁ ଇଠି ସେଠୁ କ'ଣ କଲି, ସେ ସେତେବେଳକୁ ଗୋଟାଏ ବା 3ଟା 3:30 ପାଖାପାଖି ହବ ତ, ଘଣ୍ଟା ଦେଖିନି। ମୁଁ କହିଲି, ଆରେ ମୋ ଝିଅର କ'ଣ ହେଇଯାଇଛି, ତୁ କ'ଣ ଆଣେ ସାବୁନଟା ଆଣେ, ସାବୁନଟା ଆଣେ। ସାବୁନଟା ଯେତେବେଳେ ଆଣିକି ଆଇଛି, ଏଠି ସେଠୁ ଚିହ୍ନ କରିକିରି ଆଇଲୁ। ମୁଁ କହିଲି, ଆରେ ପେଲେ, ଆରେ କବାଟ ପେଲୁନୁ। କବାଟ ଏଠୁ ପେଲି ଦେଲା ବେଳକୁ ସେ ଖିଡ଼ିକି ସେଇଠୁ ଖସିଗଲା ବେଳକୁ ତ ଦେଉଡ଼ା ଦେଇ ନେଇଛି।
ଏ ଘଟଣାକୁ ନେଇ ରାଜେଶ ଓ ତାଙ୍କ ବାପା ତାଙ୍କ ଝିଅକୁ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ଦୀପାଙ୍କ ବାପଘର ଲୋକ।
କହିଲା, ମତେ ଭଲ ଲାଗୁନି। ମୁଁ କହିଲି, ଭଲ ଯଦି ନ ଲାଗୁଛି ତୁ ପଳେଇଆ।
ତାକୁ ମାରିକି ଟାଙ୍ଗି କହ।
ପରେ ତ ମତେ ଆଉ କିଛି କହିଲାନି, ଫୋନ କାଟିଦେଲା। ମୁଁ କେମିତି ଜାଣିବି କଣ କହିବି?
ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ବିବାହ ପରେ ଦୀପା ତାଙ୍କ ଶାଶୁଘରେ ଠିକ୍ ଥିଲେ, ତାହେଲେ ସେ କାହିଁକି ଆତ୍ମହତ୍ୟା କରିବେ? ନା ଏ ଘଟଣା ପଛରେ ଆଉ କିଛି ରହସ୍ୟ ଅଛି? ଏହା ହତ୍ୟା ନା ଆତ୍ମହତ୍ୟା, ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ। ଅସ୍ତରଙ୍ଗରୁ ସ୍ନେହଲତା ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।